ପଡିଥିବା ଶ୍ରୀଲଙ୍କାକୁ ଭାରତର ସହାୟତା ଜାରି। ପୂର୍ବରୁ 1.9 ବିଲିୟନ ୟୁଏସ୍ ଡଲାର ସହାୟତା ଭାରତ ପଠାଇଥିଲା। ହେଲେ ଯେଉଁଭଳି ସଙ୍କଟ ଦେଇ ଶ୍ରୀଲଙ୍କା ଗତି କରୁଛି, ଏହାର ମୁକାବିଲା ପାଇଁ ଆହୁରି ସହାୟତା ଆବଶ୍ୟକ। ଏହାକୁ ଧ୍ୟାନରେ ରଖି ପଡ଼ୋଶୀ ଭାବେ ଆହୁରି ସହାୟତା ଦେବାକୁ ପ୍ରୟାସ ଜାରି ରଖିଛି ଭାରତ। ଆଗକୁ ଆହୁରି 2 ବିଲିୟନ ଡଲାର ପଠାଇବାକୁ ଯୋଜନା କରୁଛି। ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ସଙ୍କଟ ଦିନକୁ ଦିନ ଗମ୍ଭୀର ହେଉଛି। ବିଦେଶ ବିଭିନ୍ନ ସୂତ୍ରରୁ ଆଣିଥିବା 5 ବିଲିୟନ ଡଲାର ଋଣ ଶୁଝିବାରେ ଶ୍ରୀଲଙ୍କା ଅସମର୍ଥ ବୋଲି କହି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦେଶକୁ ଦେବାଳିଆ ଘୋଷଣା କରାଯାଇଥିଲା। ଅନ୍ୟ ଦେଶର ସରକାରଙ୍କ ସମେତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଋଣଦାତାଙ୍କ କରଜ ଶୁଝିବା ପରିସ୍ଥିତିରେ ଶ୍ରୀଲଙ୍କା ନାହିଁ। ଶ୍ରୀଲଙ୍କା ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଦେଶରେ ଖାଦ୍ୟ, ଇନ୍ଧନ ଆଦି ଆବଶ୍ୟକତା ପୂରଣ ପାଇଁ ବାହାରୁ ଅଧିକ ଋଣ ଆବଶ୍ୟକ। ତେବେ କରଜ ଶୁଝି ନଥିବାରୁ ଇଣ୍ଟରନ୍ୟାସନାଲ ରେଟିଂ ଏଜେନ୍ସିଗୁଡ଼ିକ ଶ୍ରୀଲଙ୍କା ଉପରେ କଟକଣା ଲଗାଇଛନ୍ତି। ବର୍ତ୍ତମାନ କେବଳ ଅନ୍ୟ ଦେଶର ସହାୟତା ଉପରେ ନିର୍ଭରଶୀଳ ଶ୍ରୀଲଙ୍କା। 1948 ମସିହା ସ୍ୱାଧୀନତା ପରଠାରୁ ଶ୍ରୀଲଙ୍କାରେ ଏହା ହେଉଛି ସବୁଠୁ ବଡ଼ ଆର୍ଥିକ ସଙ୍କଟ। ଦେଶରେ ଏବେ 2 କୋଟିରୁ ଅଧିକ ଲୋକ ଉତ୍କଟ ସମସ୍ୟା ଭିତରେ ଦିନ କାଟୁଛନ୍ତି।